ମା, କ'ଣ କହିବେ? ମାଙ୍କ ପୂଜା ପର୍ବ ବୁଲିକି ଦେଖୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ମାଆଙ୍କୁ ମନସ୍କାମନା କିଛି ମାଗିଲେ? ମାଆଙ୍କୁ ମାଗିଲେ?
ମାଗିଲି, ବହୁତ ମାଗିଲି।
ମା କିଛି କରିଛନ୍ତି?
କରିଛନ୍ତି।
କରିଛନ୍ତି?
ହଁ, ମୋ ପୁଅର ମୁଁ ଯାହା ପାଇଁ ଭାବିଥିଲି, 20 ବର୍ଷରେ ମୋ ପୁଅ ଚାକିରି ପାଇଲା। ମାଆଙ୍କୁ ଡାକିଥିଲି, ଚାକିରି ପାଇଛି, ଯାହା ରେଗୁଲାର ହେଇଗଲା। ମାଆଙ୍କୁ ଡାକିକି ବହୁତ ଖୁସି ଅଛି।
ମାନେ ମାଆଙ୍କ କୃପା ଅନୁସାରେ ଦେଖିପାରୁଥିବେ, ମାଆଟି ଆମର କହିଛନ୍ତି, ମାଆଙ୍କ କୃପାରୁ ବହୁତ କିଛି ପାଇଛନ୍ତି। ଆପଣ ଘର କେତେ ବାଟ ମା?
ଚନ୍ଦନ ବିନ୍ଧା।
ଚନ୍ଦନ ରାୟ, ଦୂରରୁ ଆସିଛନ୍ତି ନା ପାଖରେ?
ହଁ, ଏଇ ପାଖ ଚନ୍ଦନ ବିନ୍ଧା।
ପାଖରେ। ଯାହା ହଉ, ମାଆଙ୍କୁ ଆସି ଦର୍ଶନ କରୁଛନ୍ତି ପ୍ରତ୍ୟେକ ବର୍ଷ, ସେ ଖୁସି ଅଛନ୍ତି। ଜୀବନରେ ବି କିଛି ସେ ଯାହା ଚାହିଁଛନ୍ତି ସେୟା ପାଇଛନ୍ତି। ପୁଅଟି ତାଙ୍କର ଚାକିରି କରିଯାଇଛି। ତ ଆମ ସହିତ ଆହୁରି ମାଆ ମାନେ ଅଛନ୍ତି। ଆଜି ମାଆ ମାନେ ଭକ୍ତ ବହୁତ ଦେଖାଯାଉଛନ୍ତି। ଆମର କାଳୀ ମନ୍ଦିର ପାଖରେ, ଚାନ୍ଦବାଲି କାଳୀ ମନ୍ଦିର ପାଖରେ ପୁରା ଧୁମଧାମର ସହିତ ସମସ୍ତେ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦେଖିବା ପାଇଁ ଆସୁଛନ୍ତି, ଦେଖିପାରୁଥିବେ। ତ ମା କ'ଣ କହିବେ? ମା କ'ଣ କହିବେ? କାଳୀ ପୂଜାରେ କେମିତି କ'ଣ ଆପଣ ଆସିଲେ, ମାଆଙ୍କୁ କ'ଣ ଦେଖି ମାଆଙ୍କୁ କ'ଣ ମାଗିଲେ?
ମାଆକୁ ମନସ୍କାମନା ମାଗିନୁ, ସବୁ ବର୍ଷ ଭଲ ଧୁମଧାମରେ ପାଳନ ହେଉଛି ଆଉ।
ମାଆଙ୍କୁ ଦେଖିଲେ ବର୍ଷେ ପରେ ମାଆଙ୍କର ଆଜି ସଜାସଜଟା କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଧନ୍ୟବାଦ।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।